ବିଜୟରୁ ଭାରତର ଅଭିଯାନ। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ 19 ବର୍ଷରୁ କମ୍ କ୍ରିକେଟ ଦଳ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଶନିବାର ପ୍ରଥମ ଦିନିକିଆରେ ଭ୍ରମଣକାରୀ ଭାରତ 6 ୱିକେଟରେ ଘରୋଇ ଇଂଲଣ୍ଡକୁ ହରାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଦଳ ଭାରତୀୟ ବୋଲିଂକୁ ସାମ୍ନା କରି ନପାରି 42 ଓଭର 2 ବଲରେ ସମସ୍ତ ୱିକେଟ ହରାଇ 174 ରନ୍ କରିଥିଲା। ରକି ଫ୍ଲିଣ୍ଟଫ ଅର୍ଦ୍ଧଶତକ ଅର୍ଜନ କରିଥିଲା ବେଳେ ଇଶାକ ମହମ୍ମଦ 42 ରନ୍ କରିଥିଲେ। ଭାରତ ପକ୍ଷରୁ କନିଷ୍କ ଚୌହାନ 3 ଏବଂ ହେନିଲ ପଟେଲ, ଆୟର୍ସ ଆମ୍ବ୍ରିସ ଓ ମହମ୍ମଦ ଏନାନ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଜବାବରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ପାଳି ପରେ ଅଭିଜ୍ଞ କୁଣ୍ଡୁଙ୍କ ଅପରାଜିତ 45 ରନ୍ ବଳରେ ଭାରତ 4 ୱିକେଟ ହରାଇ 26 ଓଭର ପୂର୍ବରୁ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଫଳରେ 5 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାରେ ଭାରତ 1-0ରେ ଆଗୁଆ ହୋଇଛି।